ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥଂ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଯୋଗମାୟାଇ ନମଃ, ମା ଶାରଳାଇ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 2023 ମସିହା ଆପଣଙ୍କର ଶୁଭଙ୍କର ବର୍ଷ ହେଉ। ଭଗବାନ ଜଗନ୍ନାଥ, ମା ଶାରଳା ଆପଣଙ୍କର ପରିବାରକୁ, ଆପଣଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ନୂତନ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣ ସମସ୍ତେ ରୋଗମୁକ୍ତ ହେବା ସଙ୍ଗେ ସୁଖର ମାହୋଲ ଆପଣଙ୍କ ଘରେ ଆସି ପହଞ୍ଚୁ, ଏହି ମାଙ୍କ ପାଖରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବିଷୟରେ ଆଲୋଚନା କରିବା। ଆଜିର ବିଷୟବସ୍ତୁ 2023 ମସିହା ରାଶିଫଳ କୁମ୍ଭ ରାଶି। କୁମ୍ଭ ରାଶି କି କ'ଣ କ'ଣ ଘଟିବ, କେଉଁ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, କ'ଣ ହବ, ବିଦ୍ୟା, ଧନ, ଭବିଷ୍ୟ, କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର କ'ଣ ରହିବ, ଆପଣଙ୍କୁ ଆଲୋଚନା କରିବା। କୁମ୍ଭ ରାଶିର ତିନୋଟି ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର। କୁମ୍ଭ ରାଶିର ଦେବତା ହେଉଛନ୍ତି ଶନି ବା ଲର୍ଡ ହେଉଛନ୍ତି ଶନି। ଜାଣିଛନ୍ତି, ଶନି ଜାନୁଆରୀ 17 ତାରିଖ 2023ରୁ ଶନି କୁମ୍ଭ ରାଶିକି ହିଁ ଗମନ କରିବେ। ମକର ରାଶିରେ ଅଛନ୍ତି, ଆପଣଙ୍କର ଦ୍ୱାଦଶ ଭାବରେ ଶନି ଅଛନ୍ତି। କୁମ୍ଭ ରାଶିକି ଜନ୍ମ ଶନି ହେବେ, ଚଳନ କରିବେ 17 ଜାନୁଆରୀରେ। ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହିଛନ୍ତି, 22 ଏପ୍ରିଲ 2023ରୁ ତୃତୀୟ ସ୍ଥାନକୁ ଗମନ କରିବେ ଏବଂ ତୃତୀୟ ସ୍ଥାନରେ ରାହୁ ରହିଛନ୍ତି, ଆପଣଙ୍କର ନବମ ସ୍ଥାନରେ କେତୁ ଅବସ୍ଥାନ କରୁଛନ୍ତି। ଇଏ ହେଉଛି ଗୋଚର ଫଳର ଗ୍ରହର ସ୍ଥିତି। ବିଶେଷ ଭାବରେ ଯଦି ଦେଖାଯାଏ, ଆପଣଙ୍କର କୁମ୍ଭ ରାଶି କି ଶନି, ଘରର ମାଲିକ ହେଉଛନ୍ତି ଶନି, କୁମ୍ଭ ରାଶି ଲର୍ଡ ହେଉଛନ୍ତି ଶନି। ପିତ୍ତ ଦୋଷ, କଫ ଦୋଷ, ବାୟୁ ଦୋଷ, ବାତ ଦୋଷ ଦେଖାଦେବ। ଚର୍ମର ସମସ୍ୟା ରହିବ, ଖଣ୍ଡିଆ ମଣ୍ଡିଆ ହେବେ, ଚୁଟି କିମ୍ବା ମୁଣ୍ଡର ସମସ୍ୟା ରହିବ ଏବଂ ଆପଣଙ୍କର କିଛି ଦ୍ରବ୍ୟ ହଜିଯିବ, ଚୋରି ହେଇଯିବ। ଆପଣଙ୍କର ଚୌର ଭୟ ଯେଉଁ କଥା କୁହାଯାଏ, ଚୌର ଭୟ ଯୋଗ ରହିଛି। ଛୋଟ କଥାକୁ ନେଇକି ବଡ଼ ହେଇଯିବ, ସମସ୍ୟାର ସମ୍ମୁଖୀନ ହେଇଯିବେ। ମାଲିମୋକଦ୍ଦମା କେସ୍ର ଆପଣଙ୍କର ଭୟ ରହିଛି। ବିଶେଷ କରିକି ଗଣ୍ଡଗୋଳିଆ ପରିସ୍ଥିତିକୁ ଆପଣ ଯିବେନି। ପ୍ରାୟ ଯଦି କୌଣସି ଜାଗାରେ ଝଗଡ଼ା ଝାମେଲା ହେଉଛି, ଆପଣ ସେଠୁକୁ ଟିକେ ଦୂରେଇକି ରୁହନ୍ତୁ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଯୁକ୍ତି କରିକି ଆଗକୁ ମାଡ଼ି ଆସୁଛି, ଆପଣ ପଛେଇ ଯାଆନ୍ତୁ। ଆପଣଙ୍କର ଧର୍ମ କର୍ମ ଚିନ୍ତାଟା ମୁଣ୍ଡରେ ପଶିବନି, କିନ୍ତୁ ଆପଣ କୌଣସି ତୀର୍ଥ, ବ୍ରତ, ଅନୁଷ୍ଠାନ, ନାମ କୀର୍ତ୍ତନ ଏସବୁ ଜିନିଷରେ ଟିକେ ମନୋନିବେଶ କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ରହୁଛି, ଏଥିରୁ ନିଶ୍ଚିନ୍ତ ଆପଣ ଶୁଭଫଳ ପାଇବେ। ବିଶେଷ କରି ଆପଣଙ୍କର କୌଣସି ଉଚ୍ଚ ଜାଗାରୁ ପଡ଼ିଯିବା, ଖଣ୍ଡିଆ ଖାବରା ହେଇଯିବା, ଏସବୁ ଲକ୍ଷଣ ଆପଣଙ୍କ ପାଖରେ ରହିବ। ଯାନ୍ତ୍ରିକ ଜିନିଷ ଚୋରି ହେଇଯିବ। ଗାଡ଼ି ଫାଡ଼ି ଯଦି ଆପଣ ଚଲାଉଛନ୍ତି, ଠିକ୍ ଭାବରେ ଲକ୍ କରିବେ। କୌଣସି ଅଗୋଚର ଜାଗା ବା କୌଣସି ଅଜଗା, ମାନେ ବାହାର ଜାଗାରେ ରଖିବେନି। ଲୋକଲୋଚନରେ ସେ ଜିନିଷକୁ ସବୁବେଳେ ରଖିବାକୁ ଚେଷ୍ଟା କରିବେ। ବିଶେଷ କରି ଆପଣଙ୍କର ଧନ ସ୍ଥାନ, ଯେହେତୁ ବୃହସ୍ପତି ଆପଣଙ୍କର ଧନାଧିପତି ଗ୍ରହ, ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହିଛନ୍ତି, କିନ୍ତୁ ଏପ୍ରିଲ 2023 ମସିହାରୁ ବୃହସ୍ପତି ଚଳନ ହେଇଯିବେ, ତୃତୀୟକୁ ପଳେଇବେ। ଆପଣଙ୍କର ଆର୍ଥିକ ସମସ୍ୟା ଟିକେ ଜଟିଳ ହେଇଯିବ, ଅଧିକ ଖର୍ଚ୍ଚର ଶିକାର ହେବେ, ବ୍ୟୟ ମାତ୍ରା ବଢ଼ିଯିବ। ହୁଏତ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। ଏଇ ଏପ୍ରିଲ ଭିତରେ ଯଦି ଆପଣ କିଛି ଚାହୁଁଛନ୍ତି, ଶୁଭ ମାଙ୍ଗଳିକ କର୍ମ କରିପାରିବେ। ବିବାହ, ବ୍ରତ, ଘର ପ୍ରତିଷ୍ଠା, ନାନାଦି ମାଙ୍ଗଳିକ କର୍ମ ପାଇଁ ବୃହସ୍ପତି ଆପଣଙ୍କ ପାଇଁ ଶୁଭଯୁକ୍ତ ଦ୍ୱିତୀୟ ବୃହସ୍ପତି ଅଛନ୍ତି। ସନ୍ତାନ କ୍ଷେତ୍ର, ମାଙ୍ଗଳିକ କ୍ଷେତ୍ର ଇତ୍ୟାଦି କ୍ଷେତ୍ରରେ ଆପଣଙ୍କ ଶୁଭଫଳ ବୃହସ୍ପତି ପ୍ରଦାନ କରିବେ। ବିଶେଷ ଭାବରେ ପତ୍ନୀ କଷ୍ଟ ଆପଣଙ୍କ ପାଇଁ କିଛି ରହିବ। ମନମାଳିନତା ସହିତ ପରିବାର ଭିତରେ ଛୋଟ ଛୋଟ କଥା ନେଇ ଆପଣ ଚିନ୍ତା ପ୍ରକଟ କରିବେ। ପିଲାମାନଙ୍କର ଉନ୍ନତି ରହିବ। ଯଦି ଯେଉଁମାନଙ୍କର କୁମ୍ଭ ରାଶି, ପ୍ରତ୍ୟେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ବିଶେଷ କରି ଆପଣଙ୍କର ବ୍ୟବସାୟରେ ଉନ୍ନତି କରିବେ। ବ୍ୟବସାୟରେ ଉନ୍ନତି କରିବେ। ଏପ୍ରିଲ ପରେ ଟିକେ ବ୍ୟବସାୟ ମନ୍ଥର ହେଇଯିବ। କର୍ମକ୍ଷେତ୍ରରେ ସମସ୍ୟା କିଛି ପହଞ୍ଚିବ। କର୍ମକ୍ଷେତ୍ରରେ ଆପଣଙ୍କର ଯଦି କିଛି ପୂର୍ବରୁ ସମସ୍ୟା ରହିଛି, ତାକୁ ଦେଖି ଚାହିଁକି ଟିକେ ମ୍ୟାନେଜ କରିବେ।
ଦୂରାନ୍ତର ଯାତ୍ରାକୁ ଗଲେ ଆପଣ ଦେଖି ଚାହିଁକି ଯାତ୍ରା କରିବେ। ଲଭ୍ ଆଫେୟାର୍ସ ଲାଇନ୍ ଯଦି ଆପଣ ଇନଭଲଭମେଣ୍ଟ ଅଛନ୍ତି, ଆପଣ ଦେଖି ଚାହିଁକିରି ସାଥୀ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ନହେଲେ ସମସ୍ୟାର ସମ୍ମୁଖୀନ ହେବେ। ରାଜନୀତି କ୍ଷେତ୍ରରେ ଆପଣଙ୍କ ତତ୍ପରତା ବୃଦ୍ଧି ପାଇବ। ରାଜନୀତିରେ ଆପଣଙ୍କର ନିଶ୍ଚିନ୍ତ ଭଲ ଭାବରେ ନେମ୍ ଫେମ୍ ବନିବ ଏବଂ ଆପଣ ଉଚ୍ଚ ସ୍ଥାନକୁ ଯାଇପାରିବେ ଏବଂ ବହୁତ ଶୁଭ ଫଳ ଆପଣ ପାଇବେ, କିନ୍ତୁ ଦେଖି ଚାହିଁକି ଆପଣ କାମ କରିବେ। ଘର ଭିତରେ କିଛି ଆପଣଙ୍କର ଭୂମି, ଗୃହ ଏସବୁ ନେଇକରି କର୍ମ ମଧ୍ୟ ଆପଣ କରିପାରିବେ। ବ୍ୟବସାୟିକ ଅନୁଷ୍ଠାନରୁ ଆପଣ କିଛି ଲାଭ ଉଠାଇ ପାରିବେ। ଯେମିତିକି କହିଲି ଆପଣଙ୍କୁ, ଇଏ ଯେଉଁ ବିଷୟ ମୁଁ ଆପଣଙ୍କୁ କହୁଛି, ଅଗଷ୍ଟ ପର୍ଯ୍ୟନ୍ତ ଏ ଆପଣଙ୍କର ସମସ୍ୟା କିଛି ରହିବ। ଏପ୍ରିଲ ମାସ ଠାରୁ ଅଗଷ୍ଟ ମାସ ପରେ ଷ୍ଟିଲ୍ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଇଏ କୁମ୍ଭ ରାଶି କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। କାହିଁକି ନା କୁମ୍ଭ ରାଶିକି ଶନି ଯେଉଁ ଗମନ କରିବେ, ଶେଷାର୍ଦ୍ଧରେ ଶନି ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କୁ ମାନସିକ ଚିନ୍ତା ଦୂର ହେଇଯିବ, ଧନ ପ୍ରାପ୍ତି ହେବ, କଷ୍ଟ ଦୂର ହେବ। କିଛି କାର୍ଯ୍ୟ ଯେଉଁ ବାକି ରହିଛି, କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ କରିବେ। ଗୃହରେ ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ। ତାଙ୍କର ଯଦି କିଛି ଲାଗୁଛି କି ଘର ଭିତରେ ଗୋଟେ କିଛି ସମସ୍ୟା ସୃଷ୍ଟି ହେବ, ତାକୁ ଆପଣ କେମିତି ସୁଚାରୁ ରୂପେ ମ୍ୟାନେଜ କରିବେ, ସେ ବିଷୟରେ ଆପଣ ଚିନ୍ତା କରିବେ। ଏହା ହେଉଛି ଆପଣଙ୍କର କୁମ୍ଭ ରାଶିର ଫଳାଫଳ। ଛୋଟିଆ ପ୍ରତିକାରଟି ଆପଣ କୁମ୍ଭ ରାଶି ପାଇଁ ମୁଁ କହୁଛି, ଆପଣ ସେଇଟା କରିବେ, 2023 ମସିହା ଆପଣଙ୍କ ପାଇଁ ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତି ହେବ। ପ୍ରତି ମଙ୍ଗଳବାର ଦିନ ମାଙ୍କ ମନ୍ଦିରକୁ ଯିବେ। ମାଙ୍କ ମନ୍ଦିରରେ ଦୀପ ଟିକେ ଲଗେଇବେ, ମାଙ୍କୁ ଟିକେ ପୂଜାର୍ଚ୍ଚନା କରିବେ। ଇଷ୍ଟ ଦେବୀ ହୁଅନ୍ତୁ କିମ୍ବା କିଛି ଦୁର୍ଗା, କାଳୀ, ମଙ୍ଗଳା, ତାରିଣୀ, ଯେକୌଣସି ଠାକୁରାଣୀଙ୍କର ଆଶୀର୍ବାଦ ଟିକେ ନିଅନ୍ତୁ। ମଙ୍ଗଳା ଆଶୀର୍ବାଦ ନେଲେ ଆପଣଙ୍କର ଦୁଃଖ କଷ୍ଟ ଦୂର ହେବ। ଦୀପଟେ ଜଳେଇବେ, ମୁଣ୍ଡିଆଟେ ମାରିବେ, ଯାହା ଫଳ ପୁଷ୍ପ ଥିବ ସମର୍ପଣ କରିବେ, ମାଙ୍କୁ ପୂଜା ପାଠ କରିବେ, ନିଶ୍ଚିନ୍ତ ଆପଣଙ୍କର ଦୁଃଖ କଷ୍ଟ ଦୂର ହେବ। ଏହା ସଙ୍ଗେ ମାଙ୍କର କିଛି ସ୍ତୁତି ମଧ୍ୟ ଆପଣ ପାଠ କରିପାରିବେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଏଇ ଆଲୋଚନାକୁ ଏଇକ୍ଷଣି ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ମୋର ପୁଣି ସାକ୍ଷାତ ହେବ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପାଖରେ ଅନେକ ସୁବିଧା ସୁଯୋଗ ଆପଣ ପାଇବେ। ଆମ ପାଖରେ ନୂଆ ନୂଆ ଭିଡ଼ିଓ ପାଇଁ ଆପଣ ଆମର ଚ୍ୟାନେଲକୁ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତଙ୍କ ପାଖକୁ ସେୟାର କଲେ ସମସ୍ତେ ଦେଖିବାର ସୁଯୋଗ ପାଇବେ। ସମସ୍ତଙ୍କର ଭଲ ପାଇବାର ଆମ ପ୍ରତି ରହିବ। ଆମର ଚ୍ୟାନେଲ ମାଧ୍ୟମରେ ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ମଧ୍ୟ ଯିବ। ଆପଣ ତାର ବାସ୍ତୁଶାସ୍ତ୍ର ଜନିତ, ଜ୍ୟୋତିଷ ଶାସ୍ତ୍ର ଜନିତ, ଧର୍ମଶାସ୍ତ୍ରକୁ ନେଇକି ଯାହା ଯାହା ଆମ ପାଖରେ ଭିଡ଼ିଓ ଅପଲୋଡ଼, ଆପଣ ପ୍ରଥମ ତାର ଦେଖିବାର ସୁଯୋଗ ପାଇବେ। ଆମର ଏ ଚ୍ୟାନେଲକୁ ଦେଖିବା ପାଇଁ ନିୟମିତ ଆପଣଙ୍କର ଏ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁ ପରିଜନ ଯେଉଁମାନେ ଆପଣଙ୍କ ସାଙ୍ଗ ଦୋସ୍ତ, ସେମାନଙ୍କ ପାଖକୁ ସେୟାର କରନ୍ତୁ। ନିୟମିତ ଭାବରେ ଆମର ଏ ଭିଡ଼ିଓ ଅପଲୋଡ଼ ହେବ। ବାସ୍ତୁଶାସ୍ତ୍ରକୁ ନେଇକି, ଜ୍ୟୋତିଷ ଶାସ୍ତ୍ରକୁ ନେଇକରି ଆପଣ ଆର ଦେଖିବାର ଅନେକ ସୁଯୋଗ ପାଇବେ। ସବୁ ସମୟରେ ଆପଣଙ୍କର ଯୋଉ ଯୋଉ ନୂଆ ନୂଆ ଅଧ୍ୟାୟ ଆସିବ, ଆପଣ ଦେଖିବାର ସୁଯୋଗ ପାଇବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।